ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛୁ ତୃତୀୟ ଅଧ୍ୟାୟର ଚତୁର୍ଥ ପାଠର ପାର୍ଟ 2। ଏହା ପୂର୍ବ ପାଠରେ ଆମେ ପାର୍ଟ 1 ପଢ଼ିଥିଲୁ, ଆଉ ଆଜି ଆମେ ପାର୍ଟ 2 ପଢ଼ିବା। ହେଲେ ପାର୍ଟ 1ରେ ଆମେ ପଢ଼ିଥିଲୁ ଯେ ଦୀର୍ଘ 2 ବର୍ଷ କାଳ ବ୍ରିଟିଶ ସରକାର ଆମ ଭାରତକୁ ଶାସନ କଲା, ଆଉ ସେତେବେଳେ ତାର ଶୋଷଣ ନୀତି ଯୋଗୁଁ ଭାରତର ଅର୍ଥନୀତିକୁ ସେ କ'ଣ କରିଦେଇଥିଲା? ରୁଗ୍ଣ ଏବଂ ପଙ୍ଗୁ କରି ଦେଇଥିଲା। ଆଉ ସେହି ସମୟରେ ଭାରତର ଅନେକ ଅର୍ଥନୈତିକ ସମସ୍ୟା ମୁଣ୍ଡ ଟେକିଥିଲା, କିନ୍ତୁ ସେହି ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ, ସମାଧାନ କରିବା ପାଇଁ ଅନେକ ପ୍ରକାର ସୁବିଧା ମଧ୍ୟ ଭାରତରେ ରହିଥିଲା। ଭାରତର ଅର୍ଥନୀତିକୁ ସୁଧାରିବା ପାଇଁ କେବଳ କେତେକ ପଦକ୍ଷେପ ନେବାର ଆବଶ୍ୟକତା ଥିଲା। ତେଣୁ ଭାରତ ସ୍ୱାଧୀନ ହେଇଗଲା ପରେ ଭାରତର ଅର୍ଥନୀତିକୁ ସୁଧାରିବା ପାଇଁ ଯାହା ମଧ୍ୟ ପଦକ୍ଷେପ ନିଆଯାଏ, ସେଥିରେ କୌଣସି ପ୍ରକାର ପ୍ରତିବନ୍ଧକ ନଥିଲା ବା ଅସୁବିଧା ନଥିଲା। ଭଲ ପରିବେଶ ଥିଲା, ଭଲ ସମ୍ବଳ ଥିଲା। ଭାରତରେ ଖଣିଜ ସମ୍ବଳ ଭରି ରହିଥିଲା, ମାନବ ସମ୍ବଳ ଭରି ରହିଥିଲା। ଆମର ଦେଶରେ ଯୋଗାଯୋଗ, ଗମନାଗମନ, ପରିବହନର ସୁବିଧା, ଏସବୁ କ୍ଷେତ୍ରରେ ସୁବିଧା ଥିଲା। ତେଣୁ ଭାରତର ଅର୍ଥନୀତିକୁ ସୁଧାରିବା ପାଇଁ ବା ଅର୍ଥନୈତିକ ବିକାଶ ପାଇଁ କୌଣସି ଅସୁବିଧା ନଥିଲା। ତେଣୁ ବର୍ତ୍ତମାନ ଆମେ ପଢ଼ିବା ଯୋଜନା ଆୟୋଗ ଓ ପଞ୍ଚବାର୍ଷିକ ଯୋଜନା। ଏଟା ପାର୍ଟ 2ରେ ପଢ଼ିବା। ଆମେ ଏହା ପୂର୍ବ ପାଠରେ ଜାଣିପାରିଲୁ ଯେ ଭାରତର ଅର୍ଥନୀତିକୁ ସୁଧାରିବା ପାଇଁ ସବୁ ପ୍ରକାର ସୁବିଧା ରହିଥିଲା। ତେଣୁ ଭାରତର ଆର୍ଥିକ ଉନ୍ନତି ପାଇଁ ବା ଆର୍ଥିକ ବିକାଶ ପାଇଁ 5 ବର୍ଷ, 5 5 ବର୍ଷ ପାଇଁ କ'ଣ କରାଗଲା? ଯୋଜନା କରାଗଲା। ପ୍ଲାନ୍ ଯେଉଁଟା କୁହାଯାଏ, ତାକୁ ଯୋଜନା ବୋଲି କହନ୍ତି। ତେବେ 5 ବର୍ଷ ପାଇଁ ଯୋଜନା କରାଗଲା। ଏ ଯୋଜନା କିଏ ପ୍ରସ୍ତୁତ କରୁଥିଲା? ଯୋଜନା ଆୟୋଗ। ଯୋଜନା ଆୟୋଗ ଦ୍ୱାରା 5 ବର୍ଷ ପାଇଁ ଦେଶର ଅର୍ଥନୈତିକ ବିକାଶ ପାଇଁ ଯୋଜନା କରାଯାଉଥିଲା। ହେଲେ ସର୍ବପ୍ରଥମେ ତ ଯୋଜନା ଆୟୋଗ ପ୍ରତିଷ୍ଠା କରାଗଲା। ଆଉ ସେହି ଯୋଜନା ଆୟୋଗ ଗଠନ ହେଲା 1950 ମାର୍ଚ୍ଚ 15 ତାରିଖରେ। ଆଉ ଏହି ଯୋଜନା ଆୟୋଗର ଚେୟାରମ୍ୟାନ୍ ଥିଲେ କିଏ ନା ଭାରତର ପ୍ରଧାନମନ୍ତ୍ରୀ। ଆଉ ପ୍ରଥମ ପଞ୍ଚବାର୍ଷିକ ଯୋଜନା ପାଇଁ ଏହି ଯୋଜନା ଆୟୋଗ ହିଁ କ'ଣ କଲା ନା ଚିଠା ପ୍ରସ୍ତୁତ କଲା। ହେଲେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଗଲା 1951ରୁ 1956 ମଧ୍ୟରେ। କେଉଁ ଯୋଜନାକୁ? ପ୍ରଥମ ପଞ୍ଚବାର୍ଷିକ ଯୋଜନାକୁ। ଆଉ ଏହି ଯୋଜନାରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା କାହା ପ୍ରତି ନା ଭାରତର କୃଷି ଏବଂ ଜଳସେଚନର ବିକାଶ ଉପରେ। ଆମ ଦେଶ ଗୋଟିଏ କୃଷି ପ୍ରଧାନ ଦେଶ, ତେଣୁ କୃଷି ଉପରେ, କୃଷିର ବିକାଶ ଦିଗରେ ଆଉ ଜଳସେଚନର ସୁବିଧା କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। 1950 ଅଗଷ୍ଟ 6 ତାରିଖରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା। କୃଷିର ବିକାଶ ପାଇଁ, ଜଳସେଚନର ବ୍ୟବସ୍ଥା ପାଇଁ କିଏ ପଦକ୍ଷେପ ନେବ, ସେଥିପାଇଁ ଗୋଟିଏ ପରିଷଦ ଗଠନ କରାଗଲା, ଯାହାକୁ ଜାତୀୟ ଉନ୍ନୟନ ପରିଷଦ କୁହାଯାଏ। ତାହା ପ୍ରତିଷ୍ଠା ହେଲା କେବେ? 1952 ଅଗଷ୍ଟ 6 ତାରିଖ ଦିନ। ପିଲା, ପ୍ରତିଟା ଚିହ୍ନ କରିବ ତାରିଖ ଗୁଡ଼ାକ, ଆଉ ଯାହା ଯାହା ଡେଟ୍ ଅଛି, ଏଥିରେ ବହୁତ ଗୁଡ଼ାଏ ଡେଟ୍ ମିଳିବ, ଆଉ ସେହି ତାରିଖ ଗୁଡ଼ାକ ଚିହ୍ନ କରିବ। ଆଉ ଏହି ଯୋଜନାର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ଏଗୁଡ଼ିକୁ ତୁମେ ଚିହ୍ନଟ କରି ରଖିବ ଆଉ ସେଗୁଡ଼ିକୁ ପଢ଼ିବ। ହେଲେ ଆମେ ଏବେ ଦେଖିବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା 1956ରୁ 1961 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇଥିଲା। ଆଉ ଏଇ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ରୂପରେଖ ବା ଏହାର ଯେଉଁ ନୀତି ନିୟମ ଗୁଡ଼ିକୁ ପ୍ରସ୍ତୁତ କରିଥିଲେ, ଏହାର କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରସ୍ତୁତ କରିଥିଲେ ଯେ ସେ ହେଉଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ପି.ସି. ମହାଲାନବିସ। ସେ ଏହାର ରୂପରେଖକୁ ପ୍ରସ୍ତୁତ କରିଥିଲେ। ଆଉ ଏହାର ଏଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ। ଭାରତକୁ ଗୋଟେ ସମାଜବାଦୀ ରାଷ୍ଟ୍ରରେ ପରିଣତ କରିବା ଏହି ଯୋଜନାର ପ୍ରଧାନ ଉଦ୍ଦେଶ୍ୟ। ସମାଜବାଦୀ ବ୍ୟବସ୍ଥାରେ କୌଣସି ପ୍ରକାର ଯେମିତି ତାରତମ୍ୟ ନଥାଏ, ପାର୍ଥକ୍ୟ ନଥାଏ, ସମସ୍ତେ ସମାନ ସୁଯୋଗ ସୁବିଧା ପାଆନ୍ତି, ସମସ୍ତଙ୍କୁ ଗୋଟିଏ ସ୍ତରରେ ରଖିବା ପାଇଁ ଚେଷ୍ଟା କରାଯାଏ। ଏଇଟା ହେଉଛି ଏହି ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ। ଏଇ ଯୋଜନାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ ଥିଲା ନା ଜାତୀୟ ଆୟର ବୃଦ୍ଧି। ଜାତୀୟ ଆୟ ମାନେ ଆମ ଦେଶର ଉପାର୍ଜନ, ସରକାରଙ୍କର ଉପାର୍ଜନ, ଏହାକୁ ବଢ଼ାଇବା, ମୌଳିକ ଓ ବୃହତ୍ ଶିଳ୍ପ ଗୁଡ଼ିକୁ ଗୁରୁତ୍ୱ ଦେବା ଏବଂ ଶିଳ୍ପର ବିକାଶ କରିବା, ଯଦ୍ୱାରା କି କ'ଣ ହେବ? ନିଯୁକ୍ତି ମିଳିବ। ଅଧିକାଂଶ ଲୋକମାନେ ସେଠି କ'ଣ ପାଇପାରିବେ? ଚାକିରି ପାଇପାରିବେ, ନିଯୁକ୍ତି ପାଇପାରିବେ। ତେଣୁ ଅଧିକ ବଡ଼ ବଡ଼ କଳକାରଖାନା ଆଉ ମୌଳିକ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଗୁରୁତ୍ୱ ଦିଆଗଲା। ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ। ଦେଶରେ ଯେତିକି ଉପାର୍ଜନ ହେଉଛି, ସରକାରଙ୍କର ଆୟ ବା ସମ୍ପଦ ଯେତିକି ଆସୁଛି, ତାକୁ ଦେଶର ଉନ୍ନତି ପାଇଁ ବିନିଯୋଗ କରାଯାଏ। ତେବେ ତାହାକୁ ଦେଶର ଉନ୍ନତି ପାଇଁ, ବିକାଶ ପାଇଁ ଭଲ ଭାବରେ ବିନିଯୋଗ କରିବା, ଏଟା ଥିଲା ସମ୍ପତ୍ତିର ସୁଷମ ବଣ୍ଟନ। ଶିଳ୍ପ କ୍ଷେତ୍ରରେ ମାନେ କଳକାରଖାନା ପ୍ରତିଷ୍ଠା କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବା, ପୁଞ୍ଜି ଖର୍ଚ୍ଚ କରିବା ପାଇଁ ଏଥିରେ କ'ଣ କରାଗଲା? ଯୋଜନା ରଖାଗଲା। ଶିଳ୍ପାୟନ ଓ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା। ଆଉ ବିଦେଶୀ ଜ୍ଞାନ, ମାନେ ବିଦେଶୀ ଫରେନର୍ ମାନଙ୍କର ବା ବିଦେଶୀ ଲୋକମାନଙ୍କର ଜ୍ଞାନ କୌଶଳ ଅଧିକ ଥାଏ। କଳକାରଖାନା କେମିତି ଗଢ଼ାଯିବ, କେଉଁ କଳକାରଖାନା କେଉଁ ଢଙ୍ଗରେ ଗଢ଼ାଗଲେ ବେଶୀ ଲାଭ ମିଳିବ, ଏସବୁ ଜ୍ଞାନ ତାଙ୍କର ବେଶୀ ଥାଏ। ତେଣୁ ସେହି ବିଦେଶୀ ଜ୍ଞାନ କୌଶଳକୁ ଉପଯୋଗ କରାଗଲା, ପ୍ରୟୋଗ କରାଗଲା, ତାଙ୍କଠାରୁ ସାହାଯ୍ୟ ନିଆଗଲା। ଆଉ ଭାରତରେ ତିନିଟି ବଡ଼ ବଡ଼ ଇସ୍ପାତ ପ୍ରକଳ୍ପ ମଧ୍ୟ ନିର୍ମାଣ କରାଯାଇଥିଲା। ଇସ୍ପାତ ପ୍ରକଳ୍ପ କହିଲେ ଲୁହା କାରଖାନା, ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ହେଉଛି ରାଉରକେଲା ଇସ୍ପାତ କାରଖାନା। ହେଲେ ଏବେ ଆମେ ଦେଖିବା ତୃତୀୟ ପଞ୍ଚବାର୍ଷିକ ଯୋଜନା। ଏହା କାର୍ଯ୍ୟକାରୀ ହେଇଥିଲା 1961ରୁ 1966 ପର୍ଯ୍ୟନ୍ତ। 5 ବର୍ଷ ପାଇଁ ଏହି ଯୋଜନା କରାଯାଇଥିଲା। ଏଥିରେ କ'ଣ କ'ଣ କାର୍ଯ୍ୟକ୍ରମ ରଖାଯାଇଥିଲା ନା, ଯେତେବେଳେ ଏଇ ଯୋଜନାଟି କାର୍ଯ୍ୟକାରୀ ହେବାକୁ ଯାଉଥିଲା, ଠିକ୍ ସେତିକି ବେଳେ 1962 ମସିହାରେ ଚୀନ ଭାରତକୁ ଆକ୍ରମଣ କଲା। ତାପରେ 1965 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ବି ଯୁଦ୍ଧ ହେଲା। ତେଣୁ ଏଇ ତୃତୀୟ ପଞ୍ଚବାର୍ଷିକ ଯୋଜନା ଚାଲିଥିଲା ବେଳେ ଦୁଇଟି ସମସ୍ୟା ସୃଷ୍ଟି ହୋଇଗଲା, ଭାରତ ଚୀନ ମଧ୍ୟରେ ଯୁଦ୍ଧ ଆଉ ଏଣେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ। ତେଣୁ ଏହି ଯୋଜନାଟି ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। କିନ୍ତୁ ଏହି ତୃତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଜାତୀୟ ଆୟକୁ ବଢ଼ାଇବା, ଭାରତର ଉପାର୍ଜନ ବଢ଼ାଇବା, ଆୟ ବଢ଼ାଇବା। କେତେ? ଶତକଡ଼ା 30 ଭାଗ। ତା ଛଡ଼ା ମୁଣ୍ଡ ପିଛା ଆୟକୁ ମଧ୍ୟ ବଢ଼ାଇବା। ମୁଣ୍ଡ ପିଛା କହିଲେ ପ୍ରତ୍ୟେକ ବ୍ୟକ୍ତି ଯେମିତି କେହି ବେକାର ରହିବେ ନାହିଁ, ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କ'ଣ କରିବେ? ରୋଜଗାର କରିବେ। କେତେ? କମ୍ରୁ କମ୍ 17% ସେମାନେ କ'ଣ କରିବେ? ରୋଜଗାର କରିବେ, ଧନ ସମ୍ପଦ ସେମାନେ ଉପାର୍ଜନ କରିବେ। ଏଇଟା ଥିଲା ଏଇ ଯୋଜନାର ଲକ୍ଷ୍ୟ। ତା ଛଡ଼ା ଏଇ ପଞ୍ଚବାର୍ଷିକ ଯୋଜନା ଯେଉଁ ଲକ୍ଷ୍ୟ ଗୁଡ଼ିକୁ ରଖି ନିଜର କାର୍ଯ୍ୟ ଗୁଡ଼ିକୁ ଆରମ୍ଭ କରିଥିଲା, ସେଗୁଡ଼ିକ କ'ଣ ଥିଲା? ଜାତୀୟ ଆୟରେ ବାର୍ଷିକ ମାନେ ପ୍ରତିବର୍ଷ 5% ବଢ଼ାଇବାର ଉଦ୍ଦେଶ୍ୟ ଥିଲା, ଲକ୍ଷ୍ୟ ଥିଲା।
ପୁଞ୍ଜି ନିବେଶକୁ ପ୍ରୋତ୍ସାହନ ଦେବା, ମାନେ ଭାରତର ଧନ ସମ୍ପତ୍ତିକୁ ଭାରତର ବିକାଶ ପାଇଁ ବିନିଯୋଗ କରିବା ପାଇଁ ପ୍ରୋତ୍ସାହନ କଲା। ଖାଦ୍ୟ ଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବନଶୀଳ, ମାନେ ଆମ ଦେଶ ପାଇଁ ଯେତିକି ଖାଦ୍ୟ ଶସ୍ୟ ଆବଶ୍ୟକ ଥିଲା, ସେ ଅନ୍ୟ ଦେଶରୁ ନ ଆଣି ନିଜ ଦେଶରେ ହିଁ ଉତ୍ପାଦନ କରିବ। ଶିଳ୍ପାୟନ ଓ ରପ୍ତାନି ପାଇଁ କୃଷି ଉତ୍ପାଦନର ବୃଦ୍ଧି, ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା, ରସାୟନ, ଇନ୍ଧନ ଓ ଶକ୍ତି ପ୍ରକଳ୍ପକୁ ପ୍ରୋତ୍ସାହନ। ରାସାୟନ କାରଖାନା, ଯେମିତି ରାସାୟନିକ ସାର ତିଆରି ହୁଏ, ତା ପାଇଁ କଳକାରଖାନା ପ୍ରତିଷ୍ଠା, ଲୁହା କାରଖାନା ପ୍ରତିଷ୍ଠା, ଇନ୍ଧନ ଆଉ ଶକ୍ତି। ଇନ୍ଧନ କହିଲେ ଯେଉଁ ଆମକୁ ଜାଳେଣୀ ଯେଉଁଠୁ ମିଳେ, ସେଇଟା ହେଲା ଇନ୍ଧନ। ଯେମିତି ଆମର ଗ୍ୟାସ୍, ରନ୍ଧନ ଗ୍ୟାସ୍ ହେଲା, କୋଇଲା ହେଲା, ଏଗୁଡ଼ାକ ହେଉଛି ଇନ୍ଧନ। କାଠ ମଧ୍ୟ ଇନ୍ଧନ ଅଟେ। ଏଇ ଶକ୍ତିକୁ ଅଧିକ ବଢ଼ାଇବା, ଏଇ ଶକ୍ତିର ଉତ୍ପାଦନ ବଢ଼ାଇବା ପାଇଁ ଅନେକ କ'ଣ କରିବା, ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ପ୍ରୋତ୍ସାହନ ଦେବା। କଳ କବଜା ଉତ୍ପାଦନ, ବିଭିନ୍ନ ପ୍ରକାର କଳକବଜା ଉତ୍ପାଦନ ବଢ଼ାଇବା, ରୋଜଗାର ସୁଯୋଗ ସୃଷ୍ଟି କରିବା। ଏମିତି ସବୁ କଳକାରଖାନା ପ୍ରତିଷ୍ଠା ହେବ, ଯଦ୍ୱାରା କି ଅଧିକାଂଶ ଲୋକମାନେ ନିଯୁକ୍ତି ପାଇବେ ଏବଂ ରୋଜଗାର କରିବେ, ଅର୍ଥ ରୋଜଗାର କରିପାରିବେ। ତେଣୁ ରୋଜଗାରର ସୁଯୋଗ ସୃଷ୍ଟି କରିବା। ତା ଛଡ଼ା ଭାରତରେ ଯେତିକି ମାନବ ସମ୍ବଳ ଅଛି, ଲୋକଙ୍କ ପାଖରେ ଜ୍ଞାନ ଅଛି, ଶକ୍ତି ଅଛି, ଏଗୁଡ଼ାକ ହେଉଛି ମାନବ ସମ୍ବଳ। ତାକୁ ସଠିକ୍ ଭାବରେ ସଦୁପଯୋଗ କରିବା ଏବଂ ଧନୀ ଏବଂ ଦରିଦ୍ର ଏମାନଙ୍କ ମଧ୍ୟରେ ଅର୍ଥନୀତିକ ତାରତମ୍ୟ, ମାନେ ଆର୍ଥିକ କ୍ଷେତ୍ରରେ ପାର୍ଥକ୍ୟକୁ ଦୂର କରିବା। ଯେମିତି କେତେକ ବହୁତ ଧନୀ ଥାନ୍ତି, କେତେକ ଅତି ଦରିଦ୍ର ଥାନ୍ତି, ଏପରି ଧନୀ ଦରିଦ୍ର ଭିତରେ ବିଶେଷ ପାର୍ଥକ୍ୟ ରହିବ ନାହିଁ, ଏ ପାର୍ଥକ୍ୟକୁ କମେଇ ଦେବା। ଏଇଟା ଥିଲା ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକ୍ରମ। ଏହାପରେ 1966ରୁ 1969 ଏଇ ଭିତରେ 3 ବର୍ଷ ଯାଇଛି। ଏ 3ଟି ବର୍ଷରେ ପଞ୍ଚବାର୍ଷିକ ଯୋଜନା ହୋଇନଥିଲା, ଏକ ବର୍ଷିଆ ଯୋଜନା ହେଇଥିଲା। 1966ରୁ 1967 ଏକ ବର୍ଷ ପାଇଁ ଗୋଟେ ଯୋଜନା ହେଇଥିଲା। 1967ରୁ 1968 ପାଇଁ ମଧ୍ୟରେ ଆଉ ଗୋଟିଏ ବର୍ଷ ପାଇଁ ଯୋଜନା ହେଇଥିଲା। ଆଉ 1968ରୁ 1969 ଆଉ ଗୋଟେ ଯୋଜନା ହେଇଥିଲା। ତିନିଟି ଯୋଜନା ହେଇଥିଲା। ଏଟା ବର୍ଷିକିଆ ଯୋଜନା, 3 ବର୍ଷ ଏକ ଏକ ବର୍ଷକିଆ ଯୋଜନା କରାଯାଇଥିଲା। ତାପରେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଚାଲିଲା 1969ରୁ 1974 ମସିହା ପର୍ଯ୍ୟନ୍ତ। ଆଉ ଏଇ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷିଜାତ ଦ୍ରବ୍ୟର ଉତ୍ପାଦନକୁ ଅଧିକ ବଢ଼ାଇବା। ଆମ ଦେଶ ଗୋଟେ କୃଷି ପ୍ରଧାନ ଦେଶ ଅଟେ। କୃଷିଜାତ ଦ୍ରବ୍ୟ କହିଲେ ବହୁତ ପ୍ରକାର କୃଷିଜାତ ଦ୍ରବ୍ୟ ଅଛି। ଖାଦ୍ୟ ଶସ୍ୟ ଛଡ଼ା ଡାଲି ଜାତୀୟ ଫସଲ, ଅର୍ଥକାରୀ ଫସଲ, ଏପରି ସବୁ ପ୍ରକାର ଫସଲ ରହିଛି। ପନିପରିବା, ହଁ, ଏଇଗୁଡ଼ା ସବୁ କୃଷିଜାତ ଦ୍ରବ୍ୟ ଅଟେ। ଏହାର ଉତ୍ପାଦନ ବଢ଼ାଇବା। ଏଟା ଅଧିକ ଉତ୍ପାଦନ ହେଲେ ତାକୁ ବିକ୍ରି କରିଦେଲେ ଅଧିକ ଅର୍ଥ ମିଳିବ। ତେଣୁ କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଗଲା ବା ମୁଖ୍ୟ ଉଦ୍ଦେଶ୍ୟ ରଖାଯାଇଥିଲା। ଜନସାଧାରଣଙ୍କର ଜୀବନ ଧାରଣର ମାନକୁ ଉନ୍ନତ କରିବା, ଲୋକ ଯେମିତି କେହି ଗରିବ ରହିବେ ନାହିଁ, ସମସ୍ତଙ୍କର ଆର୍ଥିକ ସ୍ଥିତି ଠିକ୍ ରହିବ, ସମାଜରେ ତାଙ୍କର ସ୍ଥିତି ଠିକ୍ ରହିବ, ତା ପାଇଁ ବ୍ୟବସ୍ଥା କରିବା, ତାଙ୍କର ଜୀବନ ଧାରଣର ମାନକୁ ବଢ଼ାଇବା। ଏଇ ଯୋଜନା ମାଧ୍ୟମରେ ସମତା ରକ୍ଷା କରାଯିବ। ସମାଜରେ ସମାନ, ସମସ୍ତେ ସମାନ ହେଇ ରହିବେ, କୌଣସି ତାରତମ୍ୟ ରହିବ ନାହିଁ। ଆଉ ସମାଜରେ ସମସ୍ତଙ୍କୁ ସମାନ ନ୍ୟାୟ ଦେବା ଉପରେ ଗୁରୁତ୍ୱ ଦିଆଗଲା। ସମସ୍ତେ ସମାନ ସୁବିଧା ସୁଯୋଗ ପାଇବେ। ସମାଜରେ ସମସ୍ତଙ୍କୁ ସମାନ ବୋଲି ବିବେଚନା କରାଯାଇପାରିବ, ଏଥିପ୍ରତି ଗୁରୁତ୍ୱ ଦିଆଗଲା। ଧନୀ ଏବଂ ଦରିଦ୍ର ମଧ୍ୟରେ ଥିବା ଯେଉଁ ତାରତମ୍ୟ, ହ୍ରାସ କରିବା, ମାନେ କମେଇ ଦେବା ପାଇଁ ଏହି ଯୋଜନାରେ ଲକ୍ଷ୍ୟ ରଖାଯାଇଥିଲା। 1969ରେ 14ଟି ବ୍ୟାଙ୍କକୁ କ'ଣ କରାଗଲା? ଜାତୀୟକରଣ କରାଗଲା, ମାନେ ସରକାରୀ କରାଗଲା। ଚିହ୍ନ କରିବ, 1969ରେ କେତେଟି ବ୍ୟାଙ୍କକୁ? 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ହେଲେ ଏତେ ଗୁଡ଼ାଏ ବ୍ୟାଙ୍କ ଥିଲା, ତା ସାଙ୍ଗକୁ ଅନ୍ୟାନ୍ୟ କେତେକ ସମବାୟ ସଂସ୍ଥା ଗୁଡ଼ାକ ମଧ୍ୟ ଥିଲା। ସେଇ ସଂସ୍ଥା ଗୁଡ଼ାକ ହେଲା କି ବ୍ୟାଙ୍କ ଗୁଡ଼ିକ ହେଲା, ଏଗୁଡ଼ିକ ଲୋକମାନଙ୍କୁ କ'ଣ କଲା କି ସାହାଯ୍ୟ କଲା? ଋଣ ପ୍ରଦାନ କଲା ସେମାନଙ୍କର ଚାଷର ଉନ୍ନତି ପାଇଁ, ତାଙ୍କର ଜୀବନ ଧାରଣର ଉନ୍ନତି ପାଇଁ। ସେମାନେ ଯାହା ବି କାର୍ଯ୍ୟ କରିବାକୁ ଚାହାନ୍ତି, ସେଥିପାଇଁ ସେମାନଙ୍କୁ କ'ଣ କରାଗଲା? ଋଣ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଗଲା। କୃଷିର ବିକାଶ ପାଇଁ ଅଧିକ ଗୁରୁତ୍ୱ ଦିଆଗଲା, କାହିଁକି ନା ଆମ ଦେଶ ଗୋଟେ କୃଷି ପ୍ରଧାନ ଦେଶ। ତେଣୁ କୃଷକମାନେ କେମିତି ଅଧିକ ଲାଭବାନ ହେବେ, ସେଥିପାଇଁ ତାଙ୍କୁ ଭଲ ବିହନ, ସାର ଯୋଗାଇ ଦେବା, କୃଷି ଯନ୍ତ୍ରପାତି ଗୁଡ଼ିକୁ ଯୋଗାଇ ଦେବା, ଏଇସବୁ ପ୍ରତି ଗୁରୁତ୍ୱ ଦିଆଗଲା। ତେବେ କିନ୍ତୁ ଏଇ ଯେଉଁ ବାଂଲାଦେଶୀ ଶରଣାର୍ଥୀ ସମସ୍ୟା ଆମ ଦେଶରେ ମୁଣ୍ଡ ଟେକିଲା। ବାଂଲାଦେଶୀ ଶରଣାର୍ଥୀ ସମସ୍ୟା କହିଲେ କ'ଣ ବୁଝୁଛ? ହଁ, ଏଇ ବାଂଲାଦେଶଟି ହେଉଛି ପୂର୍ବ ପାକିସ୍ତାନର ଗୋଟେ ଅଂଶ। ହେଲେ ପୂର୍ବ ପାକିସ୍ତାନକୁ ହିଁ ବାଂଲାଦେଶ ବୋଲି କୁହାଯାଏ। ଆଗେ ଏହାକୁ ପୂର୍ବ ପାକିସ୍ତାନ ବୋଲି କୁହାଯାଉଥିଲା। କିନ୍ତୁ ପାକିସ୍ତାନ ସରକାର ଏଇ ପୂର୍ବ ପାକିସ୍ତାନର ଲୋକମାନଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କଲା, ଯଦ୍ୱାରା କି ସେଟା ସେମାନେ ସହିପାରିଲେ ନାହିଁ ଆଉ ଭାରତକୁ ଚାଲି ଆସିଲେ। ତେଣୁ ଭାରତକୁ ଚାଲି ଆସିଲା ପରେ ଭାରତ ସରକାର ସେମାନଙ୍କୁ ଶରଣ ଦେଲା, ତାଙ୍କୁ ଶରଣ ଦେଲା, ଆଶ୍ରୟ ଦେଲା। ଆଉ ସେଇଟା ଭାରତ ପାଇଁ ସହଜ କଥା ନଥିଲା। ଏତେ ସଂଖ୍ୟକ ବାଂଲାଦେଶୀ ଲୋକ ଭାରତରେ ପ୍ରବେଶ କଲେ, ସେମାନଙ୍କୁ ରହିବା ପାଇଁ ସ୍ଥାନ ଯୋଗାଇ ଦେବା, ତାଙ୍କର ଜୀବନ ଧାରଣ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା, ଏଇଟା ଭାରତ ପାଇଁ ଗୋଟେ ବଡ଼ ସମସ୍ୟା ଥିଲା। ଆଉ 1971 ମସିହାରେ ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇଗଲା। ତେଣୁ ଏଇ ଯେଉଁ ଆମର ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ଯାହା ଯାହା ମଧ୍ୟ ଉନ୍ନତି କରିବା ପାଇଁ ଯୋଜନା ରଖାଯାଇଥିଲା, କୃଷିର ବିକାଶ ପାଇଁ ଯୋଜନା ରଖାଯାଇଥିଲା, ଭାରତକୁ ଗୋଟେ ସମାଜବାଦୀ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ଉଦ୍ଦେଶ୍ୟ ଗୁଡ଼ାକ ଥିଲା, ଏତେ ଗୁଡ଼ାଏ କାର୍ଯ୍ୟକ୍ରମ ଗୁଡ଼ାକ ଥିଲା, ସବୁ କାର୍ଯ୍ୟକ୍ରମ ଠିକ୍ ଭାବରେ କରାଯାଇ ପାରିଲା ନାହିଁ। ତେଣୁ ଏହି ଯୋଜନା, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ରେ ଦରଦାମ ମଧ୍ୟ ବହୁତ ବଢ଼ି ଯାଇଥିଲା, କାହିଁକି ନା ଏଥିରେ ଅଧିକ ଉତ୍ପାଦନ କରିବାର ଯୋଜନା ଥିଲା। ଯେତିକି ଉତ୍ପାଦନ କରିବା, କୃଷିଜାତ ଦ୍ରବ୍ୟ ଉତ୍ପାଦନ ବଢ଼ାଇବାର ଲକ୍ଷ୍ୟ ରଖାଯାଇଥିଲା, ସେତିକି ଉତ୍ପାଦନ ହେଲା ନାହିଁ, ଯଦ୍ୱାରା କି ଦରଦାମ ବହୁତ ବେଶୀ ବଢ଼ି ଯାଇଥିଲା। ହେଲେ ପିଲାମାନେ, ଆଜି ଆମେ ଏଇ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ପର୍ଯ୍ୟନ୍ତ ପଢ଼ିଲେ। ଏହା ଆଜି ପାଇଁ ଏତିକି ହିଁ ପଢ଼ିବା। ଆମେ ବହୁତ ଗୁଡ଼ାଏ ପଞ୍ଚବାର୍ଷିକ ଯୋଜନା ପଢ଼ିବା, ତେଣୁ ଅଳ୍ପ ଅଳ୍ପ ପଢ଼ିବା। ଏଥିରେ ବହୁତ ଡେଟ୍ ଅଛି, କେବେ ଯୋଜନା ହେଇଥିଲା, ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା, ଆଉ ତା'ର ଲକ୍ଷ୍ୟ କ'ଣ ଥିଲା, ଆଉ ସେ କେତେ ଦୂର ସଫଳ ହେଲା କି ନହେଲା, ଏଥିପ୍ରତି ତୁମେ ବେଶୀ ଧ୍ୟାନ ଦେବ। ଆଉ ସେତିକି ପ୍ରତି ପଞ୍ଚବାର୍ଷିକ ଯୋଜନାରେ ଏହା ସବୁ ହିଁ ପଢ଼ିବ: ଯୋଜନାର ତାରିଖ, ଯୋଜନାର ଲକ୍ଷ୍ୟ, ଉଦ୍ଦେଶ୍ୟ ଯାହା ରହିଛି ସେଟା, ଆଉ କେତେ ଦୂର ସଫଳ ହେଲା ନହେଲା, ଏହା ମେନ୍ ପଏଣ୍ଟ ବୋଲି ଧରିବ। ଆଉ ସେଇ ମେନ୍ ମେନ୍ ଜିନିଷ ଗୁଡ଼ାକ ତୁମେ ପଢ଼ିବ ଆଉ ମନେ ରଖିବା ପାଇଁ ଚେଷ୍ଟା କରିବ। ଏଇଟା ମେନ୍ ପାଠ ଅଟେ, ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ, ତେଣୁ ଏହାକୁ ଧ୍ୟାନ ଦେବ। ଆଜି ପାଇଁ ଏତିକିରେ ରଖିବା।